ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ତରଭୁଜର ଖଟା କରିକି ଦେଖେଇବି, ତରଭୁଜ ଚୋପାର ଖଟା କରିକି ଦେଖେଇବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତରଭୁଜକୁ ଏଠି ଦେଖନ୍ତୁ। ଖରାଦିନେ ତ ସମସ୍ତେ ତରଭୁଜ ଖାଇବାକୁ ଭଲ ପାଆନ୍ତି। ଏଇ ତରଭୁଜର ଏଇ ଧଳା ଅଂଶକୁ ସମସ୍ତେ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଆଜି ଖଟା କରିକି ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ, ମୁଁ ଏମିତି ଚୋପା ଛଡ଼େଇକି ରଖିଦେଇଛି। ଏଇଠି ଦେଖନ୍ତୁ, ଏଇଠି ୟାର ଗ୍ରୀନ୍ କଲର୍ ଚୋପାଟାକୁ ଛଡ଼େଇକି ରଖିଦେବେ। ଏମିତି ହ୍ୱାଇଟ୍ଟା ଆମେ ଖଟା କରିକି ଖଟା କରିବା। ଆଉ ଦେଖନ୍ତୁ, ତା ପାଇଁ ଆମେ ଏଇ ଜିନିଷ ସବୁ ରଖିଛି ମୁଁ। ଏଇଠି ଟମାଟୋ କାଟିକି ରଖିଛି, ଏଠି ଅଦାକୁ କଞ୍ଚା ଲଙ୍କା ଛେଚିକି ରଖିଛି, ଏଠି ଲୁଣ, ଏଠି ସୋରିଷ ବଟା ଟିକେ ରଖିଛି, ଭେସୁଙ୍ଗା ପତ୍ର ରଖିଛି, ହଳଦୀ ଆଉ ପଞ୍ଚ ଫୁଟଣ, ଲଙ୍କାଗୁଣ୍ଡ ରଖିଛି। ୟାକୁ ନେଇକି ଆମେ ଖଟା ତିଆରି କରିବା। ମୁଁ ଏଇ କାଟିକି ରଖିଦେଇଛି। ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିଦେବେ। ତରଭୁଜ ଚୋପାଟାକୁ ଏଇପରି କାଟିକି ରଖିଦେବେ। ଚାଲନ୍ତୁ ଏବେ ଖଟା।
ଗ୍ୟାସକୁ ଅନ୍ କରିବା। କଡ଼େଇଟି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇଟି ଗରମ ହେଇଗଲାଣି। ଏବେ ତେଲ ପକାଇବା। ସୋରିଷ ତେଲ ଆମେ ପକାଇଦେବା। ତେଲ ଗରମ ହେଇଗଲାଣି। ପଞ୍ଚଫୁଟଣ ଟିକେ ଫୁଟେଇଦେବା। ଶୁଖା ଲଙ୍କା ଟିକେ ଆମେ ପକାଇଦେବା। ଦେଖନ୍ତୁ, ଶୁଖା ଲଙ୍କା ଟିକେ ପଡ଼ିଗଲା। ଏବେ ଅଦା କଞ୍ଚା ଲଙ୍କା ଛେଚାକୁ ଆମେ ଟିକେ ପକାଇଦେବା। ଟିକେ ଆମେ ଚଲେଇକି ଦେଖିଦେବା। ସେଥିରେ ଆମେ ଭେସୁଙ୍ଗା ପତ୍ର ଟିକେ ପକାଇଦେବା। ଭେସୁଙ୍ଗା ପତ୍ର ଟିକେ ଭାଜି ହେଇଗଲା ପରେ ସୋରିଷ ବଟା ପକାଇଦେବା। ଏ ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ଏବେ ଟମାଟୋକୁ ଆମେ ପକାଇଦେବା। ଟମାଟୋ ଆମେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲୁଣ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାକୁ ଆମେ ଟିକେ ଘାଣ୍ଟି ଦେବା। ଟମାଟୋ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟମାଟୋ ମୋର ସିଝିଗଲାଣି। ସେଥିରେ ଆମେ ସୋରିଷ ବଟା ପକାଇଦେବା। ସୋରିଷ ବଟା ପକାଇକି ଘାଣ୍ଟି ଦେବା ତାକୁ। ଟିକେ ଭାଜିବା, ବେଶୀ ସମୟ ତ ସୋରିଷ ଭାଜିବାନି, କାହିଁକିନା ପିତା ଲାଗିଯାଏ। ତାକୁ ଅଳ୍ପ ସମୟ କରି ଭାଜିବା। ଦେଖନ୍ତୁ, ଟିକେ ହେଇଯାଉ। ସେଥିରେ ଆମେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ନଥିଲି ଆମ୍ବୁଲ ଟିକେ ପକାଇବା ପାଇଁ। ଆମ୍ବୁଲ ଟିକେ ପକାଇଦେବା। କଟା ହେଇଥିବା ତରଭୁଜର ଚୋପାକୁ ଆମେ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ପକାଇଦେବେ। ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଘାଣ୍ଟି ଦେବା। ଆମେ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ଘୋଡ଼େଇକି ଆମେ ରଖିଦେବା। ମଝିରେ ମଝିରେ ଆମେ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଏବେ ତ ସିଝିନି, ଆଉ ଟିକେ ସିଝିବ। କେତେ ସୁନ୍ଦର ଦେଖାହେଉଛି ଆମର ତରଭୁଜ ଚୋପାର ଖଟା। ତାକୁ ଘୋଡ଼େଇ ଦେବା, ଆଉ ଟିକେ ସିଝିଯାଉ। ଦେଖିବା ସିଝିଲାଣି କି ନାହିଁ ଦେଖିବା। ଏବେ ଟିକେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଇଏ ସିଝି ଆସିଲାଣି। ଏବେ ଆମେ ଗୁଡ଼ ପକାଇବା। ଆପଣ ଯେତିକି ଗୁଡ଼ ଖାଇବେ, ସେ ଅନୁସାରେ ପକାଇବେ। ଦେଖନ୍ତୁ, ଗୁଡ଼ ଆପଣ ଯେତିକି ଖାଇବେ ସେ ଅନୁସାରେ ପକାଇବେ, କାହିଁକିନା ଆମର କମ୍ ମିଠା ଖାଆନ୍ତି, ସେଥିଲାଗି ମୁଁ ଆଜି କମ୍ ପକାଇଛି। ତାକୁ ଟିକେ ଘୋଡ଼େଇ ଦେବା। ଆମର ତରଭୁଜ ଖଟାଟି ହେଇଗଲାଣି କି ନାହିଁ? ହଁ, ହେଇଗଲାଣି। ଏବେ ଆମେ କାଢ଼ିଦେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ପକାଇବେ, ମୋ ପାଖରେ ନାହିଁ। ବନ୍ଦ କରିଦେବା, ତାପରେ କାଢ଼ିବା। ଦେଖନ୍ତୁ, ମୋର ତରଭୁଜ ଖଟା ଦେଖନ୍ତୁ ପ୍ରସ୍ତୁତ ହେଇଗଲା ମୋର ତରଭୁଜ ଖଟା। ଆପଣ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ତରଭୁଜ ଚୋପାର ଖଟା କେମିତି ଲାଗିଲା, ଆପଣ କମେଣ୍ଟସ୍ କରି କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ର ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।